Hey guys, welcome to my new vlog. ତ hope you all good. ଆଜି ମଣ୍ଡେ ଦିନଟା ମୋ ନାଇଟ୍ ସିଫ୍ଟ ଥିଲା, ତ ମୁଁ ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି, କେମିତି କ'ଣ ଟାଇମ୍ ସ୍ପେଣ୍ଡ କଲି ଆଜି ଦିନଟା। ତ ନାଇଟ୍ ସିଫ୍ଟ ଯେହେତୁ ଥିଲା, ମୁଁ ରାତିରେ ଡ୍ୟୁଟି ଅଛି, ତ ଦିନ ସାରା ଫ୍ରି। ଦିନରେ ଟିକେ ରେଷ୍ଟ ନେବା ଆଉ ନାଇଟ୍ ସିଫ୍ଟରେ ଯେଉଁ ଡ୍ୟୁଟି ଅଛି ଯିବା। ଆଉ ତ ଏବେ ଦିନ ହେଇଗଲାଣି ଆସିକି 11ଟା। ସକାଳ ନାସ୍ତା ଫାସ୍ତା ସରିଯାଇଛି। ଆଜି ହେଇଥିଲା, କାଲି ଆକ୍ଚୁଆଲି ଆମେ ସଣ୍ଡେରେ ଦହିବରା ତିଆରି କରିଥିଲୁ। ଆପଣଙ୍କୁ ଗୋଟେ ପିକ୍ ଦେଇଦେବି ଏଠି, ଦେଖିପାରିବେ ଦହିବରା। ତ ସକାଳେ ନାସ୍ତାଟା ଦହିବରା ହେଇଥିଲା। ଦହିବରା କାରଣ ଗୋଟେ ରାତି ଯେତେବେଳେ ରହିଯାଏ, ଟିକେ ବେଶୀ ଟେଷ୍ଟ ବଢ଼ିଯାଏ, ତ ସେଥିପାଇଁ ଆମେ ରଖିଥିଲୁ। ତ ଆଜି କ'ଣ ରୋଷେଇବାସ ହେଉଛି ଯାଇକି ପଚାରିବା କିଚେନରେ। ତ ଚାଲନ୍ତୁ ପଚାରିବା କ'ଣ ଆଜି କ'ଣ ରୋଷେଇବାସ କରୁଛନ୍ତି ମଣ୍ଡେଟା। ଏମିତି ବି ସଣ୍ଡେ କ'ଣ ମଣ୍ଡେ କ'ଣ, ମୋତେ ଭେଜ୍ ଖାଇବା ବେଶୀ ପସନ୍ଦ। ଦେଖିବା ପଚାରେ। ଆଉ ଆଜି କାଣା ରୋଷେଇ କାଣା ହେଉଛି?
ଭାତ, ଡାଲମା।
ଡାଲମା, ଡାଲମା ଫେଭରାଇଟ୍। ଇଏ କ'ଣ ଚାଲିଛି ଏବେ? ଏବେ କାଣା କରୁଛ ଏଇଟା?
ପଞ୍ଚ ଫୁଟଣ।
ଏ ଡାଲମା ଶାଗ ପ୍ରିପାରେସନ୍ ପାଇଁ ଆଜି ଚାଲିଛି ରୋଷେଇବାସ। ତ ଛାଡ଼, ଏମାନଙ୍କୁ ଡିଷ୍ଟର୍ବ କରିବାନି, ତାଙ୍କ କାମ କରନ୍ତୁ। ତ ଦେଖିପାରୁଥିଲେ, ସେ ଆଜି ଡାଲମା, ଶାଗ ଭଜା ଏମିତିକି ରୋଷେଇ କରୁଛନ୍ତି। ତ ଏମିତି ବି ଦେଶୀ ଖାଇବା ଖାଇଲେ ଭାରି ଭଲ ଲାଗେ। ଖରା ଆପଣଙ୍କ ପଟେ କେମିତି କ'ଣ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କାରଣ ମୁଁ ତ ଏବେ ରିସେଣ୍ଟଲି ଦିଲ୍ଲୀରେ ଅଛି। ଏଠି ଖରା ସେଇ 41, 40, 42 ଡିଗ୍ରୀ ଏଇ ଭିତରେ ରହୁଛି। ବାକି ଆମ ରୁମ୍ରେ ଏତେ କ'ଣ କିଛି ଖରା ଜଣାପଡ଼ୁନି। ବାକି ଯେତେବେଳେ ବାହାରକୁ ଯାଉଛୁ, ବେଶୀ ଖରା ପୁରା ତମେ ଝାଉଟା ଜଣାପଡ଼ୁଛି। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ବାହାରେ ଖରା ହେଉଛି, ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କ'ଣ ଖରା ହେଉଛି। ଆକ୍ଚୁଆଲି ଯେମିତି ଏଇ ୟୁଜୁଆଲ୍ ମୁଁ କହୁଥିଲି, ଶଳା 40-42 ଡିଗ୍ରୀ ଯାଏ ଖରାଟା ପହଞ୍ଚି ଯାଉଛି। ଦେଖନ୍ତୁ କେତେ ଖରା, ଜୋର ଖରା ହେଲାଣି, ପୁରା ସାଂଘାତିକ ଖରା। ଆପଣଙ୍କୁ ସେଇପଟ ବାଲକୋନି ପଟେ ଦେଖାଉଛି ମୁଁ କେମିତି କ'ଣ ଖରା ହେଉଛି। ଆଜି ଏମିତି ବି କଚରା ବାଲାର ମୋର ୱେଟିଂ ଚାଲିଛି, କଚରା ବାଲା ଆସିନି ଏଯାଏ। ସେ କ'ଣ ଦିନେ ବାଇ ଦିନେ ଆସୁଛି କଚରା ବାଲା। ଏଠି କ'ଣ ହେଇଛି, କଚରା ପକା ପକି କ'ଣ କି ଆସନ୍ତି, ଗଳି ଗଳି ନେବା ପାଇଁ ଆସନ୍ତି କଚରା। ତ ମୁଁ ସେଇ ଟାଇମ୍ରୁ ବୁଲୁଛି ବାଲକୋନିରେ, କଚରା ବାଲା ଏଯାଏ ଆସିନି। ଦେଖିପାରୁଥିବେ ସକାଳୁ ସକାଳୁ ଆମ ଗଳିର ଦୃଶ୍ୟ। କଚରା ବାଲାକୁ ମୋର ୱେଟିଂ, କେତେବେଳେ ଆସିବ କ'ଣ। ଖରା ବାକି ବହୁତ ଜୋରରେ ହେଉଛି। ଦିନ 11ଟା ହେଇଛି, ଏତେ ଖରା ମାନେ ପୁରା ଦିନମାନ ପଡ଼ିଛି, ଦେଖିପାରୁଥିବେ। କଚରା ବାଲା ତ ଏବେ ଆସୁନି, ଆଉ କ'ଣ କରିବା, ଦେଖିବା, ୱେଟ୍ କରିବା କେମିତି କେତେବେଳେ କ'ଣ ଆସୁଛି। ବାକି ଲାଇଟ୍ଟା ଜଳାଇ ଦିଏ। ଆପଣଙ୍କୁ ଗୋଟେ ଜିନିଷ କହି ରଖେ, ମୁଁ ଗୋଟେ ୟୁଟ୍ୟୁବ୍ରୁ ରିଙ୍ଗ ଲାଇଟ୍ ଅର୍ଡ଼ର କରିଥିଲି ୟୁଟ୍ୟୁବ୍ ରିଲ୍ସ ଆଉ ଇଏ ବନେଇବା ପାଇଁ। ତ ଆପଣମାନେ ଆମ ରିଲ୍ସ ଗୁଡ଼ାକ ଚେକ୍ ଆଉଟ୍ କରିପାରିବେ। ବଢ଼ିଆ ବଢ଼ିଆ ରିଲ୍ସ ଗୁଡ଼ାକ ଆମେ ଅପଲୋଡ଼ କରୁଛୁ ଏଇ ଚ୍ୟାନେଲରେ। ତ ଆପଣ ସପୋର୍ଟ ଦରକାର। ଏମିତି ଚାଲିଛି ଜୀବନ। ଆପଣଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓ ଗୁଡ଼ାକ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବି। ଆଉ କେମିତି କେମିତି ଭିଡ଼ିଓ ହେବ କ'ଣ, ଆପଣମାନେ ସଜେସନ୍ ଦେଲେ ଆଉ ଭଲ ଲାଗିବ। ତ ଆଜି ଦିନଟା କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ଗାଇଜ୍, ଆଜି କ'ଣ ଖାଇବା ହେଇଛି। ଯେମିତି କହିଥିଲେ, ଶାଗ, ଡାଲି, ସାଲାଡ଼, ଭାତ। ତ ଜଲ୍ଦି ଜଲ୍ଦି ଖାଇଦେବା। ତ ଗାଇସ୍, ଦେଖିପାରୁଥିବେ, ଖରାବେଳରେ ଗୋଟେ ଜାଗା ବୁଲି ଆସିଛୁ, କମ୍ୟୁନିଟି ସେଣ୍ଟର, ଯେଉଁଠି ଆଗରୁ ଆମେ କ୍ରିକେଟ୍ ଖେଳୁଥିଲୁ। ଏଇ ଭିଡ଼ିଓଟା ମୋର ଅଛି ବି, ଦେଖି ଆପଣମାନେ ଚେକ୍ ଆଉଟ୍ କରିପାରିବେ କମ୍ୟୁନିଟି ସେଣ୍ଟର। ତ ଏମାନଙ୍କୁ ବୁଲେଇ ଆସିଥିଲି ଆଜି 4ଟା ବେଳେ। ଘରେ ରହି ରହି ବୋରିଂ ହେଇଯାଉଛନ୍ତି। ଆମେ ତ ଡ୍ୟୁଟି ଫ୍ୟୁଟି ଯାଉଛୁ, ତ ଭାବିଲି ଏଇ ଜାଗାଟା ବୁଲେଇ ଆସେ। ଦେଖିପାରୁଥିବେ, ସନ୍ଧ୍ୟା ହେଲାଣି 6ଟା। ତ ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ବି କମ୍ୟୁନିଟି ସେଣ୍ଟର ଆସିଲି। ବାକି ଭଲ ଲାଗେ। ଏଇ ଜାଗାରେ ଆମେ ସବୁବେଳେ କ୍ରିକେଟ ଖେଳାଖେଳି କରୁଥିଲୁ। ଏଇ ଇଆଡ଼େ ଗଣେଶ ପୂଜା ହୁଏ, ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ପୁରୁଣା ବ୍ଲଗ୍ରେ ଦେଖିଛି। ବଢ଼ିଆ ଭଲ ଲାଗେ ଏଠି। ସଣ୍ଡେ ଦିନ ଟିକେ ଅଧିକା ଭିଡ଼ ହୁଏ ଆଉ। ଦେଖିଲ ଆମର କ୍ରିକେଟର ଜାଗା। ମାନେ ଏ ଜାଗାରେ ଆମେ ରିଲ୍ ବନେଇଥିଲି। ଏ ଜାଗାରେ ନାଇଁ, ହାତର ପଛ ଆଡ଼େ ସାଇକେଲ ନା ଅଛି, ସେ ଶିବ ମନ୍ଦିର ନା। ଦେଖ, ସନ୍ଧ୍ୟା 6:30 ହେଲାନ, ଫିର୍ ବି ଖରା ହଉଛି। ବଢ଼ିଆ ଲାଗ୍ସି ଏ ଜାଗା, ପୁରା ସଫା ସୁତୁରା ଜାଗା। ଇନେ ଭୃସଙ୍ଗ ପତ୍ର ଗଛ ଅଛି, ଦେଖମା କେନ ଅଛି, ଗଲା ବେଲେ ଟିକେ ଧରିକି ଗଲେ ହେବା। ଏ କମ୍ୟୁନିଟି ସେଣ୍ଟର ସବୁ ତାମାନେ ଏରିଆରେ କମ୍ୟୁନିଟି ସେଣ୍ଟର ଗୋଟେ ଗୋଟେ ଥିସି। ଛୋଟ ଛୋଟ ପାର୍କ ବି ଥିସି ନା। ସମସ୍ତେ ଆସିନ ବସିବେ। ସନ୍ଧ୍ୟାବେଳେ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରି ବସିଲେ ଭଲ ଲାଗ୍ସି। ଏଇଟା ସେ ପଞ୍ଚାୟତ ଟାଇପ୍ର, ବୁଝିଲ?
ଆମର ପଞ୍ଚାୟତ।
ଏଇଟା ପୁରା ଘାସ ଫାସ ଲଗେଇକି ଟିକେ ରଖିଛନ୍ ମେଣ୍ଟେନ୍ କରି। ଏଇଟା ଖରା ଦିନ ଲାଗି ଟିକେ ମରିଯାଇଛି ଘାସ।
ନହେଲେ ଆହୁରି ଗ୍ରୀନ୍ ପୁରା।
ତଲେ ବମା କି ଉପରେ ବମା? ଉପରେ ବମା ବୋଲେ ଚାଲ, ହେନ ବମା ଚାଲ। ଆଉ ତଲେ ବମା, ଏଇନ ବମା। ସନ୍ଧ୍ୟା ଟାଇମ୍ରେ ମସ୍ତ ମାହୋଲ ଜମିଲାଣି। ଦେଖ, ସମସ୍ତେ ଲୋକମାନେ ଆସିକି ବସା ବସି ଚାଲିଛି। ଆମେ ବି ଆମେ ଟାଇମ୍ ସ୍ପେଣ୍ଡ କରୁଛୁ। ଇଏ ତାଙ୍କ ରିଲ୍ରେ ବ୍ୟସ୍ତ, ରିଲ୍ ଦେଖା ଦେଖି କରିବାରେ। ବଢ଼ିଆ ଲାଗୁଛି ଏଇ ସନ୍ଧ୍ୟାରେ ଏମିତି ଆସି ଟାଇମ୍ ସ୍ପେଣ୍ଡ କରିବା। ଫାଇନାଲି ଆସିଲା ବେଳେ ରାସ୍ତାରେ ଆଇସ୍କ୍ରିମ୍ ଖିଆଖୁଇ। ଭଲ ଲାଗୁଛି। ଚାଲ ଯିବା, ଚାଲ। ଖାଇ ଖାଇ ଏ ସାଇଡ଼କୁ ପଳେଇବା। ଦେଖିପାରୁଥିବ, ସନ୍ଧ୍ୟା ହେଇଗଲାଣି। ତ ସେଠି ବୁଲାବୁଲି ସରିଲା ପରେ ଆମେ ଏବେ ରୁମ୍ ଆଡ଼କୁ ଯିବୁ। ସନ୍ଧ୍ୟାବେଳେ ମାହୋଲଟା ଦେଖିପାରୁଥିବ, ପୁରା ଜବରଦସ୍ତ ମାହୋଲଟା। ସନ୍ଧ୍ୟାବେଳେ ଟିକେ ଭଲ ଲାଗୁଛି ବୁଲାବୁଲି କରବାର୍ ଲାଗି। ତ ଆମେ ଆମ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ପୁରା ହୋଲ୍ ଦିନର ଭିଡ଼ିଓଟା ଦେଖିଲି ଆପଣଙ୍କୁ। ସର୍ଟ ଆଣ୍ଡ ସିମ୍ପଲ୍ ଭିଡ଼ିଓଟା ଥିଲା। ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ା, ଲାଇକ୍, କମେଣ୍ଟ, ସେୟାର ଜଣାଇବେ। ଆଉ ଆପଣଙ୍କର ଢେର ସାରା ଭଲ ପାଇବା ଦେବେ ଆମ ଭିଡ଼ିଓକୁ। ରହୁଛି,